ପଦ୍ମଶ୍ରୀ ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କର 123ତମ ଜୟନ୍ତୀ ପାଳିତ ହୋଇଯାଇଛି। ବରଗଡ଼ରେ ପାଳିତ ହୋଇଛି ସମ୍ବଲପୁରୀ ବସ୍ତ୍ରାଳୟର ପ୍ରତିଷ୍ଠାତା ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କର 123ତମ ଜୟନ୍ତୀ। ବରଗଡ଼ ସମ୍ବଲପୁରୀ ବସ୍ତ୍ରାଳୟ ସ୍ଥିତ ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବଲପୁରୀ ବସ୍ତ୍ରାଳୟର ଶାଢ଼ୀ ଆଜି କେବଳ ଓଡ଼ିଶାରେ ନୁହେଁ, ବରଂ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ହଜାର ହଜାର ବୁଣାକାର ପରିବାରଙ୍କୁ ଜୀବିକାର ଏକ ମାର୍ଗ ଦେଖାଇଛନ୍ତି ଡକ୍ଟର କୃତାର୍ଥ ଆଚାର୍ଯ୍ୟ। ସମ୍ବଲପୁରୀ ଶାଢ଼ୀ ଓଡ଼ିଶାର ପାରମ୍ପରିକ ହାତବୁଣା ଶାଢ଼ୀ ଦେଶ ତଥା ଦେଶ ବାହାରେ ବେଶ୍ ଆଦୃତ। 1900 ମସିହା ମାର୍ଚ୍ଚ 20 ତାରିଖରେ ବରଗଡ଼ ଜିଲ୍ଲାର ଦାବକାଟିରା ଗାଁରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର କୃତାର୍ଥ ଆଚାର୍ଯ୍ୟ। ଜଣେ ମହାନ ସମାଜସେବୀ ଭାବେ ସେ ବେଶ୍ ପରିଚିତ ଥିଲେ। 1954 ମସିହାରେ ସମ୍ବଲପୁରୀ ବସ୍ତ୍ରାଳୟ ନାମରେ ଏକ ତନ୍ତବାୟ ସମିତି ଗଠନ କରିଥିଲେ ସେ। ଆଜିର ଦିନରେ ସମ୍ପୂର୍ଣ୍ଣ ବରଗଡ଼ବାସୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁରୀ ବସ୍ତ୍ରାଳୟର ବାଣିଜ୍ୟ ଅଧିକାରୀ ହେମନ୍ତ ମିଶ୍ର, ସମ୍ବଲପୁରୀ ବସ୍ତ୍ରାଳୟର ପରିଚାଳନା ନିର୍ଦ୍ଦେଶକ ଶିଶିର ନାଗଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। Bureau report, ରାଇସିଙ୍ଗ Odisha.